ନିହାତି ଟଏଲେଟ୍ ଜରୁରୀ, ନହେଲେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ବାହାରକୁ ଗଲାବେଳେ କିଏ କମେଣ୍ଟ ମାରିଦେଉଛି, କିଏ କେଉଁଠି ମାନେ ଅନ୍ଧ। ସବୁବେଳେ ତ ସମସ୍ତେ ଚାହାନ୍ତି କେବଳ ତ କେହି ଯିଏ ବି ଟଏଲେଟ୍ ଯିବ, ସେ ତ ଅନ୍ଧାରିଆ ଜାଗାକୁ ଯିବ ନା, କେହି ବି ଲାଇଟ୍ରେ ତ କେହି କେବେ ବେଶୀ ବସିପାରିବେନି। ଆଉ ବାହାରକୁ ଯେଉଁମାନେ ଆସୁଛନ୍ତି, ଅସୁବିଧା ବହୁତ ସମ୍ମୁଖୀନ ହେଉଛନ୍ତି। କେତେ ଲୋକମାନଙ୍କର ମାନେ ଆଲୋଚନାର ପାତ୍ର ହେଉଛନ୍ତି। ସେଗୁଡ଼ା ପାଇଁ ନିହାତି ଆମର ଟଏଲେଟ୍ ନିହାତି ଦରକାର। ଆଉ ମୁଁ ଏତିକି କହୁଛି, ସବୁ କମିଟି ଭାଇମାନଙ୍କୁ ବି କହୁଛି, ଯେଉଁ ଜାଗାରେ ଯାତ୍ରା ଅନୁଷ୍ଠାନ ପଡ଼ୁଛି, ସେଠି ମାନେ ଟେମ୍ପୋରାରୀ ଗୋଟେ ଟଏଲେଟ୍ ଦରକାର ନିହାତି।
ହାଡ଼ଭଙ୍ଗା ଶୀତରେ କମ୍ବଳ ତଳେ ପଶିଲା ବେଳକୁ ଆମେ 11ଟା ବେଳକୁ ସେ ହାଡ଼ଭଙ୍ଗା ଶୀତରେ କମ୍ବଳ ତଳୁ ବାହାରିବୁ। ଯେଉଁ ଛାତି ଫଟା ଖରା, କେଉଁଠି କେଉଁଠି ଦୁଇ ତାଲା ଘର ମିଳିଲାଣି, କେଉଁଠି ଆଜବେଷ୍ଟ ଘର ମିଳିଲାଣି, କେଉଁଠି ସ୍କୁଲ ଘର ମିଳିଲାଣି, ଜୀବନ ଚାଲି ଯାଉଛି। ରାତି ଅନିଦ୍ରା, ଯେଉଁ କଷ୍ଟ, ଘରେ ପିଲା ଛୁଆଙ୍କୁ ଛାଡ଼ି କେଉଁଠି ପାଖାପାଖି ପାଟି ପଡ଼ିଲା ନେ, ରାତି ପାଇଲେ ମୋଟର ସାଇକେଲ ଦୌଡ଼ୁ, କାର ଅଛି କିଏ ଦୌଡ଼ୁ, ବହୁତ କଷ୍ଟ ଆଜ୍ଞା। ମାନେ ଏକ ରକମ ଜୀବନକୁ ଗୋଟା ମାନେ ହତଶୂନ୍ୟ କରିକିରି ପଇସା ରୋଜଗାର କରିବା କଥା।
କଳାକାର ସେ ସବୁ କ୍ୟାରେକ୍ଟର ନିଭେଇବା ତାଙ୍କ ପାଇଁ ସମ୍ଭବ। ଆଉ ସବୁ ସମ୍ଭବ ବୋଲି ତ ତାଙ୍କ ନାଁ କଳାକାର ଦିଆଯାଇଛି। ଆଉ ଯାହା ହଉ, ଭଗବାନଙ୍କର ଏତିକି ଆଶୀର୍ବାଦ ଅଛି, ମୁଁ ସବୁ ପ୍ରକାର କ୍ୟାରେକ୍ଟର ନିଭେଇ ପାରୁଛି। ସେଇଟା ମୁଁ କେତେ ନିଭଉଛି, ସେଇଟା ମୁଁ ନିଜେ ବି କହିପାରିବିନି। ଦର୍ଶକ ଦେଖିଲେ 100ରୁ କେତେ ମାର୍କ ଦେବେ, ସେଇଟା ଦର୍ଶକଙ୍କର ମତ। ଆଉ ଯାହା ହଉ, ମୋତେ ଭଲ ପାଇବା ଦେଇଛନ୍ତି ଦର୍ଶକମାନେ, ବହୁତ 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 ଖୁସି ଅଛି ମୁଁ। 26-27 ପାଇଁ ମୁଁ ଅପେରା ରାଜ ଦରବାରରେ ରହୁଛି। ନିହାତି ପୁଣି ଆର ବର୍ଷ ପାଇଁ ବହୁତ ଭଲ ଭଲ ନାଟକ ଆସୁଛି। ଆମ ନାଟକ ବି ଡିକ୍ଲାର ହେଇସାରିଛି, ଫେସବୁକ୍ରେ ଦେଖିଥିବେ ସମସ୍ତେ, ହେଇସାରିଛି। ଭଲ ଭଲ ବି ଆହୁରି ଭଲ ଭଲ ଷ୍ଟୋରି ବି ଆସୁଛି, ଭଲ ଶିକ୍ଷଣୀୟ ଡ୍ରାମା ଆସୁଛି, ଯେଉଁଟାକି ପୁରା ଆମ ସମାଜକୁ ଭଲ ଶିକ୍ଷା ଦେବ। ଭଲ ବହୁତ ବଢ଼ିଆ ବଢ଼ିଆ ଷ୍ଟୋରି ଆସୁଛି। ନିହାତି ତ ମାନେ ମହିଳାମାନଙ୍କ ପାଇଁ ଏଇଟା ନିହାତି ଜରୁରୀ, ଯେହେତୁ ଯେତେବେଳେ ଯାତ୍ରା ବି ଯିଏ ବି ଦର୍ଶକ ମାନେ ଦର୍ଶକ ମହିଳାମାନେ ହୁଅନ୍ତୁ କି ଆମ ଯାତ୍ରା ଷ୍ଟାଫ୍ ବି ମହିଳାମାନେ ହୁଅନ୍ତୁ, ତାଙ୍କ ପାଇଁ ନିହାତି ଟଏଲେଟ୍ ଜରୁରୀ। ନହେଲେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ବାହାରକୁ ଗଲାବେଳେ କିଏ କମେଣ୍ଟ ମାରିଦେଉଛି, କିଏ କେଉଁଠି ମାନେ ଅନ୍ଧ। ସବୁବେଳେ ତ ସମସ୍ତେ ଚାହାନ୍ତି କେବଳ ତ କେହି ଯିଏ ବି ଟଏଲେଟ୍ ଯିବ, ସେ ତ ଅନ୍ଧାରିଆ ଜାଗାକୁ ଯିବ ନା, କେହି ବି ଲାଇଟ୍ରେ ତ କେହି କେବେ ବେଶୀ ବସିପାରିବେନି। ଆଉ ବାହାରକୁ ଯେଉଁମାନେ ଆସୁଛନ୍ତି, ଅସୁବିଧା ବହୁତ ସମ୍ମୁଖୀନ ହେଉଛନ୍ତି। କେତେ ଲୋକମାନଙ୍କର ମାନେ ଆଲୋଚନାର ପାତ୍ର ହେଉଛନ୍ତି। ସେଗୁଡ଼ା ପାଇଁ ନିହାତି ଆମର ଟଏଲେଟ୍ ନିହାତି ଦରକାର। ଆଉ ମୁଁ ଏତିକି କହୁଛି, ସବୁ କମିଟି ଭାଇମାନଙ୍କୁ ବି କହୁଛି, ଯେଉଁ ଜାଗାରେ ଯାତ୍ରା ଅନୁଷ୍ଠାନ ପଡ଼ୁଛି, ସେଠି ମାନେ ଟେମ୍ପୋରାରୀ ଗୋଟେ ଟଏଲେଟ୍ ଦରକାର ନିହାତି। ହେଲେ ଆମେ ବହୁତ ଖୁସି ହୁଅନ୍ତୁ। ମୁଁ ଭାବୁଛି ସବୁ କମିଟି ବନ୍ଧୁମାନେ ନିହାତି ଏ ବିଷୟରେ ମାନେ ଧ୍ୟାନ ଦେବେ, ଆମକୁ ସାହାଯ୍ୟର ହାତ ବଢ଼େଇବେ ନିହାତି ଭାବୁଛି।
ମୁଁ ପଞ୍ଚାନନ ସାହୁ। ତିନିଟା ବହିର ଅଭିନୟ ଅଛି। କେତେ କନ୍ଦେଇବୁ କଳା ସାଆନ୍ତ, ଚଷା ପୁଅର ପ୍ରେମ କାହାଣୀ, ଆଉ ଗୋଟେ ଅଛି ପୁଅ ଜନ୍ମ କରି ପାପ କରୁଛି। ହଁ, ସନ୍ତୁଷ୍ଟ। 2026-27 ପାଇଁ ଯୋଗାଯୋଗ ଚାଲିଛି। କେଶରୀ ଆଶା କରୁଛି ତ ମିଳିବ ବୋଲି। ମନ ପସନ୍ଦର ମାନିଆ ଗୋଟେ ଗାଁରେ ଦୀର୍ଘ ଦିନ ଧରି ବର୍ଷା ହେଲାନି, ମାସେ କି 2 ମାସ ନୁହଁ, ଦୀର୍ଘ 2 ବର୍ଷ। ଗାଁରେ ଥିବା ନଈ, ନାଳ, ପୋଖରୀ ସବୁକିଛି ଶୁଖିଗଲା। ଗଛ ଗୁଡ଼ାକ ମରି ଶୁଖିଗଲେ। ଆଉ ସେ ଶୁଖିଲା ଡାଳରେ ବସି ଚଢ଼େଇ ଗୁଡ଼ାକ କିଚିରି ମିଚିରି ଏଣେ ତେଣେ ଉଡ଼ିଗଲେ। ପାଣି ଟୋପେ ବିନା ଗାଁର କେତେ ବୁଢ଼ାବୁଢ଼ୀ ମରିଗଲେ। ହଠାତ୍ ଦିନେ ଜଣେ ବାବାଜୀ ଆସି ଗାଁରେ ପହଞ୍ଚିଗଲେ। ଆଉ ବାବାଜୀକୁ ଦେଖିବା ମାତ୍ରେ ଗାଁର ସବୁ ଲୋକ ଦୌଡ଼ି ଯାଇ ବାବାଜୀ ଗୋଡ଼ ତଳେ ପଡ଼ି କହିଲେ, ଆମକୁ ବର୍ଷା ଦିଅ। ହେଲେ ବାବାଜୀ ଜଣକୁ ଉପରକୁ ହାତ ଟେକି ଦେଇ କହିଲେ, ଆରେ ବାବା, ମୁଁ କେଉଁଠୁ ବର୍ଷା ଆଣିଦେବି? ବରଂ ତୁମମାନେ ଗୋଟେ କାମ କର, ତୁମ ଗାଁ ମୁଣ୍ଡରେ ଥିବା ବରଗଛ ମୂଳରେ ଯେଉଁ ଠାକୁରାଣୀ, ଏଇ ଠାକୁରାଣୀଙ୍କ ପାଖରେ ଯାଇ ସମସ୍ତେ ଭଜନ କୀର୍ତ୍ତନ କର, ଦେଖିବ ବର୍ଷା ହେବ। ବାବାଜୀ ମୋର ଏଇ କଥା ଶୁଣିବା ମାତ୍ରେ ଗାଁର ସବୁ ଲୋକ ଯେଝା ଘରକୁ ଦୌଡ଼ିଲେ, କିଏ ହାତରେ ମୃଦଙ୍ଗ ତ କିଏ ହାତରେ କରତାଳ। ଠିକ୍ ଏଇ ସମୟରେ କୁଶିଆ ଜେନା କ'ଣ କରିଛି ନା, ଦୁଇ ହାତରେ ଦୁଇଟା ଗିନି ଧରି ଘରୁ ବାହାରି ଯାଉ ଯେଉଁ ପଛକୁ ଫେରି ଡାକ ପକେଇଲା, ମାଣିକ, ଆରେ ମାଣିକ, ଘରୁ ମୋ ଛତାଟା ନେଇଆ ତ। ଏଇଆକୁ କହନ୍ତି ବିଶ୍ୱାସରେ ମା, ଏଇଆକୁ କହନ୍ତି ବିଶ୍ୱାସ। ହେଲେ ତୁ ଆଜି ତୋ ବାପର ବିଶ୍ୱାସରେ ବିଷ ଦେଇଦେଲୁ। ଏ ବବୁଆଟା ମୋ ଆଗରେ ତୋତେ ଚରିତ୍ରହୀନା କହିଲା, ବେଶ୍ୟା କହିଲା। ବାପ ହେଇ ଏ କଥା ଶୁଣିବା ଆଗରୁ ମରି ନଗଲି କାହିଁକି ରେ ମା? ମୁଁ ମରି ନଗଲି କାହିଁକି?
ଯାତ୍ରା ଲାଇନ୍ ମୋର 30 ବର୍ଷ ହେଇଗଲା। ମୁଁ ଜଣେ ମଞ୍ଚ ଅଭିନେତା। ଡ୍ରାମା, ଗାଁରେ ଡ୍ରାମାରୁ ଯାତ୍ରାକୁ ଆସିଥିଲି। ପ୍ରଥମେ ଯେତେବେଳେ ଯାତ୍ରାକୁ ଆସିଥିଲି, ସଉକରେ ଆସିଥିଲି, ଗୋଟେ ଖୁସିରେ ଆସିଥିଲି।
ତାପରେ ପରିବେଶ, ପାରିପାର୍ଶ୍ୱିକ ଅବସ୍ଥା, ପରିସ୍ଥିତି ବାଧ୍ୟ କଲା ପେସା କରିବା ପାଇଁ। ପିଲାଟି ଦିନୁ ମୁଁ ଯେତେବେଳେ ଯାତ୍ରା ଦେଖେ, ଯାତ୍ରା ଦେଖି ଦେଖି ମୁଁ କଳାକାର। ଜଣେ ଯାତ୍ରା କଳାକାର ଥିଲେ ସ୍ୱର୍ଗତ ଶରତ ମହାନ୍ତି, ଏଇ 6-7 ମାସ ହେଲା ସେ ଚାଲିଗଲେ। ମୋର ସିଏ ହେଉଛନ୍ତି ମାନସ ଗୁରୁ କଳାର। ତାଙ୍କ ଅଭିନୟ ପ୍ରତି ମୁଁ ପିଲାଟି ଦିନୁ ଏତେ ଆକୃଷ୍ଟ ହେଲି, ମନରେ ଗୋଟେ ସଂକଳ୍ପ କଲି ଯେ ଏଇ ମଣିଷର ଚରିତ୍ରଟାକୁ ମୁଁ ବଡ଼ ହେଲେ କରିବି, ମାନେ ୟାଙ୍କରି ଏଇ ଅଭିନୟ ଗୁଡ଼ାକ ମୁଁ କରିବି। ମୋତେ ଭାରି ଭଲ ଲାଗିଲା। ଯାହା ହଉ, ପ୍ରଭୁ ସୀତାରାମଙ୍କ ଆଶୀର୍ବାଦରୁ, ସର୍ବୋପରି ରହିଲା ମାଆର ଆଶୀର୍ବାଦ। ଏଇଟା ହେଉଛି ମା ପେଟର କଳା। ଯାହା ହଉ, ଆଗେଇ ଚାଲିଛି ଏପର୍ଯ୍ୟନ୍ତ। ହସ ଆଜି ଜଣେ ପ୍ରଶଂସକ ମୋ ଗୋଟେ ଫୋନ୍ କରିଥିଲେ, ଆମର ଉତ୍ତରକୂଳ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିରର ମ୍ୟାନେଜର। ସିଏ କହିଲା, ଆଜ୍ଞା, ଆମେ କମେଡ଼ି ଦେଖିଛୁ, ମାନେ ହାସ୍ୟରସ ଅଭିନୟ ଦେଖିଛୁ, କିନ୍ତୁ ଆପଣଙ୍କ ଅଭିନୟଟା ଗୋଟେ ସ୍ୱତନ୍ତ୍ର, ଆପଣଙ୍କର ଅଶ୍ଳୀଳତା ପ୍ରାୟ ନଥାଏ, ଭଦ୍ର, ଯେଉଁଟା କହନ୍ତି ସିମ୍ପଲ୍। ମୁଁ କହିଲି, ଠିକ୍ ଧରିଛନ୍ତି, ମୋ ଗୁରୁ ବି ସେଇଆ। କଥାରେ ମୁଁ ଲୋକଙ୍କୁ ବାନ୍ଧି ରଖିବାକୁ, ଦର୍ଶକ ଈଶ୍ୱର ମୋର ଯିଏ, ତାଙ୍କୁ ବାନ୍ଧି ରଖିବାକୁ ଚେଷ୍ଟା କରେ, ଏପର୍ଯ୍ୟନ୍ତ ବାନ୍ଧି ରଖିଛି। ଯାତ୍ରା ଜଗତ ମୋର 30 ବର୍ଷ ହେଇଗଲା। ମୋତେ ଜଣେ ସାମ୍ବାଦିକ ପଚାରିଥିଲେ, ବର୍ତ୍ତମାନ ତ ମଦର ବେଶୀ ଚାହିଦା, ଆପଣ କ୍ଷୀର ଧରି ବୁଲିଲେ କ'ଣ ହେବ? କ୍ଷୀର ତ ଗୋଟେ ଜାଗାରେ ବସିଲେ ବିକ୍ରି କରିପାରିବନି, ମଦ ଗୋଟେ ଜାଗାରେ ବସିଲେ ବିକ୍ରି କରିପାରିବ। ମୁଁ ତାଙ୍କୁ କହିଥିଲି ଓଟିଭିରେ, ବରଂ ମୁଁ ଘରେ ଘରେ କ୍ଷୀର ବିକିବି, କିନ୍ତୁ ମଦ ବିକିବିନି। ତାମାନେ ମୁଁ ଅଶ୍ଳୀଳତାକୁ ପ୍ରଶ୍ରୟ ଦେବିନି। ଦେଉଛି ତାମାନେ ମୁଁ ସାଧୁ ସେ କଥା ନୁହେଁ। ଯାତ୍ରା ଜଗତ ଯେତେବେଳେ ଆସିଛି, କିଛି ମାତ୍ରାରେ ରହିବ, କିନ୍ତୁ ଯେଉଁଟା ଚଳିଲା ଭଳିଆ ରହିବ। କିନ୍ତୁ ମୋର ଯେଉଁ ସାଥୀ କଳାକାର ଭାଇମାନେ ଯାତ୍ରା ଜଗତକୁ ବଦନାମୀ କରୁଛନ୍ତି, ବିଶେଷ କରି ହାସ୍ୟରସ୍ୟ ବର୍ତ୍ତମାନ ବହୁତ ପ୍ରୋବ୍ଲେମ୍ ଉପରେ ରହୁଛି, ଯେଉଁଠି ସରକାର ଯାଏଁ କଥା ଯିବ ବୋଲି ବି ମଝିରେ ଯାଇଥିଲା, ଆପଣମାନେ ଜାଣିଥିବେ। ଦ୍ୱିଅର୍ଥବୋଧକ ଶବ୍ଦ, ଦ୍ୱିଅର୍ଥବୋଧକ ଶବ୍ଦ ହେଉନି, ସିଧା ଶବ୍ଦ କିଛି କହୁଛନ୍ତି, ସେଇମାନଙ୍କର ଚାହିଦା ବି ବେଶୀ ରହୁଛି। ସେଇ ବାବଦରେ ମୋତେ ପଚାରୁଥିଲେ। ମୁଁ କହିଲି, ଚାହିଦା ରହୁ ବରଂ, ମୋର ବି କମ୍ ନାହିଁ, ମୁଁ ମୋ ହିସାବରେ ଅଛି, ସେମାନେ ସେମାନଙ୍କ ହିସାବରେ ଅଛନ୍ତି। ସେମାନେ ଆଗେ ବୁକ୍ ହେଉଛନ୍ତି କହିଲେ, ମୁଁ ହଁ ହୁଅନ୍ତୁ, କିଛି ନାହିଁ, ମୁଁ ତ ଘରେ ରହୁନି, ମୁଁ ବି ବୁକ୍ ହେଉଛି, ମୋର ବି ଦର୍ଶକ ଅଛନ୍ତି, ଚାଲିଛି ଏମିତି। ଆଉ ଦରମାଟା କାହିଁ ପଚାରୁଛନ୍ତି? ସେତେବେଳେ ତୁମେ ପାନ ଖଣ୍ଡେ ଖାଉଥିଲ 10 ପଇସା, 5 ପଇସା, ଏବେ ପାନ ଖଣ୍ଡ 2 ଟଙ୍କା, 2.5 ଟଙ୍କା। ତେଣୁ ସବୁ ଦରମା ସେମିତି ଦେଖିବାକୁ ଗଲେ ଦରମା ନିଶ୍ଚିତ ବଢ଼ିଛି। ସମସ୍ତେ କୁହନ୍ତି ଯାତ୍ରା କଳାକାର ଲକ୍ଷ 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 ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭୁଲ ନୁହେଁ, ସମ୍ପୂର୍ଣ୍ଣ ବି ଠିକ୍ ନୁହେଁ। କାହିଁକି ନା ଈଶ୍ୱରଙ୍କର ଆମେ ହେଉଛୁ ପ୍ରତିଦ୍ୱନ୍ଦ୍ୱୀ। ତାମାନେ କ'ଣ? ଈଶ୍ୱର ସୃଷ୍ଟି କରିଛନ୍ତି, ଦିନରେ ଆମେ କର୍ମ କରିବା, ରାତିରେ ବିଶ୍ରାମ କରିବା। ଆପଣମାନେ ରାତି 11ଟା ବେଳକୁ ଯେଉଁ ହାଡ଼ଭଙ୍ଗା ଶୀତରେ କମ୍ବଳ ତଳେ ପଶିଲା ବେଳକୁ, ଆମେ 11ଟା ବେଳକୁ ସେ ହାଡ଼ଭଙ୍ଗା ଶୀତରେ କମ୍ବଳ ତଳୁ ବାହାରିବୁ। ଯେଉଁ ଛାତି ଫଟା ଖରା, କେଉଁଠି କେଉଁଠି ଦୁଇ ତାଲା ଘର ମିଳିଲାଣି, କେଉଁଠି ଆଜବେଷ୍ଟ ଘର ମିଳିଲାଣି, କେଉଁଠି ସ୍କୁଲ ଘର ମିଳିଲାଣି, ଜୀବନ ଚାଲି ଯାଉଛି। ରାତି ଅନିଦ୍ରା, ଯେଉଁ କଷ୍ଟ, ଘରେ ପିଲା ଛୁଆଙ୍କୁ ଛାଡ଼ି କେଉଁଠି ପାଖାପାଖି ପାର୍ଟି ପଡ଼ିଲା ନେ, ରାତି ପାଇଲେ ମୋଟର ସାଇକେଲ ଦୌଡ଼ୁ, କାର ଅଛି କିଏ ଦୌଡ଼ୁ, ବହୁତ କଷ୍ଟ ଆଜ୍ଞା। ମାନେ ଏକ ରକମ ଜୀବନକୁ ଗୋଟା ମାନେ ହତଶୂନ୍ୟ କରିକିରି ପଇସା ରୋଜଗାର କରିବା କଥା। ପଇସା ରୋଜଗାର ହେଉଛି, ପଇସା ରୋଜଗାର ହେଉଛି, ଏଇଟା କାହିଁ ଆମେ ଅମାନ୍ୟ କରିବା? ପଇସା ରୋଜଗାର ହେଉଛି, କିନ୍ତୁ ଆଉ ସବୁକୁ ବାଦ ଦେବାକୁ ପଡ଼ୁଛି। ପିଲା ଛୁଆ, ସଂସାର, ସାଙ୍ଗସାଥି, ବନ୍ଧୁବାନ୍ଧବ, ଗାଁ ପଡ଼ିଶା ସମସ୍ତଙ୍କୁ ବହୁ କଷ୍ଟ ହେଉଛି। ଏଇ ମୋ ଧର ମୋ ପାର୍ଟି ଏଇଠି 30 କିଲୋମିଟର ଦୂରରେ ପଡ଼ିଛି, ମୁଁ ଯିବା ଆସିବା କରୁଛି। 50 କିଲୋମିଟର ପଡ଼ୁଛି, 70 କିଲୋମିଟର ପଡ଼ୁଛି, ବିକଳ ହେଇ ପଳାଉଛୁ। ଆଉ କ'ଣ କରିବା? ଏଇଭଳିଆ ପରିଶ୍ରମ ହେଉଛି, ପଇସା ମିଳୁଛି ଆଉ।